ସେତେବେଳେ ଏଇଟା ଏମିତି ହିଁ କୁଣ୍ଡରେ ମୁଁ ପୋତି ଦେଇଥିଲି, କାରଣ ସେତେବେଳେ ମାର୍କେଟ ସବୁ ବନ୍ଦ ଥିଲା, ତ କିଛି କିଣି ପାରିନଥିଲି ମୁଁ ଗମଲା ଗୁଡ଼ା। ତେଣୁକରି ଏମିତି ହିଁ ପୁରୁଣା ଗମଲାରେ ମୁଁ ସିଫ୍ଟ କରିନଥିଲି, ଆଉ କେତେଟା ସିଫ୍ଟ ବି କରିନଥିଲି। ତେଣୁକରି ଏବେ ମୁଁ ତାକୁ କରୁଛି। ଦେଖନ୍ତୁ, ଆପଣ ଯେବେ ବି ଗଛ ଲଗେଇବେ, ଏମିତି ପ୍ଲାଷ୍ଟିକ୍ ଗମଲା ଆଣିକି ସେଥିରେ ପଛରୁ ଗୋଟେ ହିଁ ହୋଲ୍ କରିନେବେ, ଅଧିକ ହୋଲ୍ କରିବେନି। ମୁଁ ଫାଷ୍ଟ ଥର ଜାଣିପାରିଲିନି, ଚାରି ପାଞ୍ଚଟା ହୋଲ୍ କରିଦେଇଥିଲି। ବଟ୍ ପାଣି ଗୁଡ଼ା ବହୁତ ଡ୍ରେନ୍ ହେଇଯାଏ, ତ କହନ୍ତି ଯେ ଗଛରେ ଆଉ କିଛି ପାଣି ରହିଲାନି। ତେଣୁକରି ମୁଁ ଏଥର ଗୋଟେ ହୋଲ୍ କରିଛି। ଦେଖନ୍ତୁ, ଏମିତି ହିଁ ହୋଲ୍ କରିକି ତା ଦେହରେ ଟିକେ ବାଲି ଦେବି। ଯେହେତୁ ଫୁଲ ଗଛ ଗୁଡ଼ିକ ଖାସ୍ କରି ବେଶୀ ବାଲି ମାଟି ଦୁଇଟା ମିଶିଲେ ହିଁ ଗଛଟା ବହୁତ ଭଲସେ ଗ୍ରୋଥ୍ କରେ। ତ ମୁଁ କିଛି ବାଲି ଆଣିଛି। ଫାଷ୍ଟ ମୁଁ ବାଲି ଦେଇଦେଉଛି, ତାପରେ ଟିକେ ମାଟି ଦେବି। ଦେନ୍ ବାଲି ମାଟି ଏମିତି ମିଶେଇକିନା 20-30% ବାଲି ରହିବ, ଆଉ ସବୁ ଯାକ ମାଟି ରହିବ। ଦେଖନ୍ତୁ, ଏମିତି ବାଲି ଦେଇଦେଉଛି। ତାପରେ ମାଟି ଗୁଡ଼ା ମୁଁ ମାଟି ଦେଖନ୍ତୁ, ଏଇଠି ବସ୍ତା କିଣା ହେଇଥିଲା ଆମର, ଗୋଟେ ବସ୍ତାକୁ 50 ରୁପିସ୍। ତ ମୁଁ ଦୁଇଟା ବସ୍ତା କିଣିଥିଲି 100 ରୁପିସ୍ ଦେଇକି, ଏଇ ଖତ ମାଟି ଗୁଡ଼ା। ଦେଖନ୍ତୁ, ଏମିତି ସବୁ ଯାକ ଗଛ ସିଫ୍ଟ କରିନେଉଛି। ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ଗୋଟେ ପିଙ୍କ ମନ୍ଦାର ନା ଅରେଞ୍ଜ ମନ୍ଦାର, ମୁଁ ଠିକ୍ସେ ମନେ ନାହିଁ, ଫୁଟିଲେ ହିଁ ଜଣାପଡ଼ିବ। ଏପର୍ଯ୍ୟନ୍ତ ଏ ଗଛରେ ଫୁଟିନି, ଆଉ କାରଣ ବହୁତ ଛୋଟ ସ୍ପେସ୍ ଭିତରେ ଟିକେ ଫୁଲ ଗଛ ବଢ଼ିଆ ଇଏ ହୁଏ। ତେଣୁକରି ମୁଁ ବଡ଼ କୁଣ୍ଡ ନେଇ ଆସିଥିଲି, ସେଇଥିରେ ହିଁ ସିଫ୍ଟ କରିନେଉଛି। ଆଉ ମୋତେ ଗାର୍ଡ଼େନିଂ କରିବାକୁ ବହୁତ ଭଲ ଲାଗେ, ଗଛ ଲଗେଇବାକୁ ଟିକେ ଟାଇମ୍ ଦରକାର। ଆ ପାଇଁ ଟାଇମ୍ ଟେକିଂ, ଆପଣଙ୍କୁ ଆ ପାଇଁକା ଟାଇମ୍ ବାହାର କରିବାକୁ ପଡ଼ିବ। ୱିକଲି ଗୋଟେ ଥର ଟାଇମ୍ ବାହାର କରିବାକୁ ପଡ଼ିବ ଏସବୁ କରିବା ପାଇଁ। ତ ଟିକେ କଷ୍ଟ, ଫିର୍ ବି ବହୁତ ବଢ଼ିଆ ଲାଗେ, ସୁକୁନ ଲାଗେ ପୁରା। ଦେଖନ୍ତୁ, ଗଛରେ ମୁଁ ଟିକେ ଖତ ଦେଇଦେଉଛି। ଫୁଲ ଗଛରେ ୱିକଲି ୱାନ୍ସ ଖତ ଦେଲେ ବହୁତ ଭଲସେ ଗ୍ରୋ କରେ। ମୁଁ ଅଲରେଡ଼ି ଦେଖିଥିଲି ସେ ମନ୍ଦାର ଗଛ କେତେ ସୁନ୍ଦର ସେ ବଢ଼ିଯାଇଛି। ଗୋଟେ ଗୋଲାପ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Sushree Chayan. ଆଉ ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସବୁ ଭଲରେ ଥିବେ। ଦେଖୁଥିବେ, ମୁଁ ଏତେ ଦିନ ପରେ ଆଜି ବ୍ଲଗ୍ ପୁଣି ବନାଉଛି। ବହୁତ ସାରା କାମ ଅଛି, ଆପଣମାନେ ଜାଣିଥିବେ, ଘର ସିଫ୍ଟିଂ ହେବ ତ ଆଉ ମାତ୍ର ହାତରେ ଆମର 12ରୁ 15 ଡେଜ୍ ପାଖାପାଖି ଅଛି। ତ ସେଥିପାଇଁ କେତେ ସାରା କାମ ଥିବେ ଜାଣିଥିବେ। ସେଥିପାଇଁ ମୁଁ ଡେଲି ବ୍ଲଗ୍ସ ବନେଇ ପାରୁନି, ଏମିତି କୁକିଂ ହିଁ ଛାଡ଼ୁଛି। ତ ଆଜି ଭାବିଲି ଟିକେ ମୁଁ ଗାର୍ଡ଼େନିଂ ଯେହେତୁ କରୁଛି, ଗଛ ଗୁଡ଼ିକ ସବୁ ସିଫ୍ଟ କରୁଛି କୁଣ୍ଡକୁ, କାରଣ ଆମେ ଯେଉଁଠି ଫ୍ଲାଟ୍ ରହିବୁ ସେଠି ତଳେ ତ ଜାଗା ନାହିଁ ଲଗେଇବା ପାଇଁ, ତ ଆମେ ବାଲକୁନିରେ ତାକୁ ସବୁ ଲଗେଇବୁ ଗଛ ଗୁଡ଼ା। ସେଥିପାଇଁ ମୁଁ ଏଠି ସବୁ ଯାକ ମେକଓଭର କରୁଛି। ଆଉ ଏଇଟା ଦେଖନ୍ତୁ, ଆମ କଲୋନୀରେ ହେଇଥିଲା। ଏଇଟା ହେଲା ମନି ପ୍ଲାଣ୍ଟ। ଏଇଟା ଗୋଟେ ଅଲରେଡ଼ି ମୁଁ ଲଗେଇଥିଲି, ସେଟା ବଢ଼ିଯାଇଛି। ଏଇ ଦୁଇ ତିନିଟା ବି ମୁଁ ଆଣିଛି, ଲଗେଇବି। ବହୁତ ସୁନ୍ଦର ଲାଗେ ମନି ପ୍ଲାଣ୍ଟ ଗୁଡ଼ା ବଢ଼ିଲେ ବାଲକୁନିରେ। ତ ଆକୁ ମୁଁ ଏଥିରେ ସିଫ୍ଟ କରୁଛି। ଆଉ କ'ଣ କରିବି, ବହୁତ ସାରା କାମ ଅଛି। ହୋପ୍ କି ଜଲ୍ଦି ଜଲ୍ଦି ସରିଯିବ କେମିତି କାମ, ପୁଣି ସିଫ୍ଟିଂ ହେବ, ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଘରେ ଦେଖାହେବ। ତା ପୂର୍ବରୁ ମୁଁ ବ୍ଲଗ୍ ବନେଇବି, ଟାଇମ୍ ବାହାର କରି ଯାହାହେଲେ ବି ବ୍ଲଗ୍ ବନେଇବି, ସିଫ୍ଟିଂର ବ୍ଲଗ୍ ବନେଇବି, ସବୁ କିଛି ବନେଇବି। ତ ହୋପ୍ କି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିବ। ଆଉ ଗୋଟେ କଥା, ହଁ, ମୁଁ ଅଲରେଡ଼ି ଦିନରେ ଗୋଟେ ବନେଇଥିଲି, ଗୋଟେ ଡିଶ୍ଟେ ବନେଇଥିଲି ଫୁଲକୋବିର। ମୁଁ ସେଇଟା ଆପଣମାନଙ୍କ ସହ ସେଇ ଭିଡ଼ିଓଟି ସେୟାର କରିବି, କାରଣ ମୁଁ ଆଉ ଏବେ ସାଙ୍ଗେ ସାଙ୍ଗେ ଏସବୁ କଲା ପରେ ଆଉ କିଛି ବି ବନେଇ ପାରିବିନି। ଆଉ ପୁଅର ବି କାମ ଅଛି, ପୁଅ ଶୋଇଛି, ଉଠିନି। ଆଉ ସେଥିପାଇଁ ମୁଁ ସେ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କହିବି, ଠିକ୍ ଅଛି, ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree. Bye bye, take care. ଏମିତି ହିଁ ସୁନ୍ଦର ସୁନ୍ଦର ଗଛ ଘରେ ଲଗାନ୍ତୁ। Save tree, save life. ଠିକ୍ ଅଛି, ବାଏ ବାଏ।